ଏ ବୋଉ, ନାନୀ, ତମେ ଭଜା ବାଟି ଦେଇଛ।
ତାହେଲେ ତୁ
ଏ ବୋଉଲୋ, ଏ ଭୂତ!
କେମିତି?
କଡ଼େଇ ଓଲଟେଇ ଦେଲା। ଓହୋ ହୋ, ପୁରା ଗାଁ ଭୋଜି ଭଳିଆ ତ ଛକା ହେଇଗଲାଣି। ଆଉ ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍, ପୁରା ଫ୍ରେଶ୍, ଏକଦମ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ବ୍ଲଗ୍ କରୁଛି। ସେଣିକି ଯାହା ହେବ ଦେଖାଯିବ। ଭିଡ଼ିଓ ଦେଖ ବା ନ ଦେଖ, ଯେଉଁଦିନ ଭିଡ଼ିଓ ପୁରାପୁରି ସମ୍ପୂର୍ଣ୍ଣ ଡାଉନ୍ ହେଇଯିବ, ଆଉ କେହି ଭିଡ଼ିଓ ବି ଚାଲିବ ହିଁ ନାହିଁ, ସେବେ ମୁଁ ବନ୍ଦ କରିଦେବି। ଆଉ ତମ କଥା ଶୁଣିବିନି। କାହିଁକି ପକେଇବି? ଭଲ ପାଇବା ନ ମିଳିଲେ। ରିଲାଏନ୍ସରୁ ବ୍ରୋକଲି ଆଣିଲି, ନେଲା ମୋର 20 ଟଙ୍କା ଲେଖା, କିନ୍ତୁ ବାହାରୁ ଆଣିବ 80 ଟଙ୍କା ଲେଖା, 80 ଟଙ୍କା। ହଁ, ଅଫରରେ ଲାଗିଛି କି ଟପରରେ ଲାଗିଛି କି ଠପରରେ ଲାଗିଛି, ସେଇଟା ମୁଁ ଜାଣିନି।
ଅଫରରେ ଲାଗିଛି, ମୁଁ ତ ଦେଖିଥିଲି, ଆଣିଲିନି।
ହଁ।
ଆଉ ଯୋଉଟା ଅରିଜିନାଲ ବାଲା, ସେ ମାର୍କେଟ ରେଟ୍ ସହିତ ଖାଲି ଟଙ୍କାଟା କି 2 ଟଙ୍କା ଏପଟ ସେପଟ, ନହେଲେ ପୁରା ମାର୍କେଟ ରେଟ୍।
କାଲି ରାତିରେ ଯେଉଁ ଆମର ଚିକେନ ମାଛ ଫାଛ ହେଇଥିଲା, ମସଲା ନାନୀ କରିଥିଲେ ମାଛ କାଲିଆ, ଆଉ ତାପରେ ଚିକେନ ହେଇଥିଲା। ଆଜିକାଲି ବାୟୁ ପ୍ରଚଳିତ ହେଉଛି ଢେଉ।
କେମିତି ଛାଡ଼ିଲ ତମେ?
ନା, ଏୟାର ପଲ୍ୟୁସନ ଆମର।
ତାପରେ ଦେଖ, ମୁଁ ସାଙ୍ଗମାନେ ଗୋଟେ ପ୍ଲାଷ୍ଟିକ ଚେୟାରରେ ବସିଛି।
ମାନେ ସେ ଯୋଉ ଅଦା ରସୁଣ ବଟା ହେଲେ।
ନା, ପ୍ଲାଷ୍ଟିକ ଚେୟାରରେ ସାଉଣ୍ଡ ଟା ଭଲ ହବ ନା, ସୋଫାରେ କଣ ଦବିଯିବ, ସାଉଣ୍ଡ ଟା ଏତେ ଭଲ ହବନି ତୁଳାରେ।
ସେଇଟା କ'ଣ ଫିଲ୍ଟର ହେଇଯିବ ସାଉଣ୍ଡଟା, ତ ଜଣା ପଡ଼ିବ। ପ୍ଲାଷ୍ଟିକ ଚେୟାର ପୁରା ମାନେ ଭାଇବ୍ରେସନ ହେଲା ଗୋଟେ ଟାଇପର। ଇଏ ଏଠି ବସିକି ଖାଉଥିଲେ।
କେତେ ପ୍ରକାରିଆ ସାଉଣ୍ଡ ପିଲାମାନେ କହିବ, କିଏ କେମିତିଆ ପାଡ଼ନ୍ତି।
ତା ଆଜି ମାଉସୀ ଆଜି କୋଉ ଆଇଟମ୍ କରିବ?
ଆ?
ଆଇଟମ୍ କ'ଣ?
ମୋର ଆଇଟମ୍ ଆଜି ମୂଳା କୋଶଳା ଶାଗ ଭଜା।
ମାନେ ପାଡ଼ର ତ ସେ ତ ମେଡିସିନ ମୂଳା।
ମୂଳା ଖାଇଲେ ଖାଲି ଖାଇବ।
ଫ୍ଲେଭର ହବ ପୁରା ଅଲଗା ଫ୍ଲେଭର, ମୂଳା ଫ୍ଲେଭର। ତ ଆଜି ଅଜଗର ଉଠିଛି କେତେଟାରେ? ତମକୁ କେତେ ପରଫେକ୍ଟ ଟାଇମ୍?
11ଟା ଆଉ।
11ଟା। ତମେ ନାନୀ ଦେଖିଛ କେତେଟା?
ମୋର 11:05।
ସିଏ ଉଠିଛି 11ଟା। ବୋଉ କେତେଟାରେ ଉଠିଲା?
10ଟା।
କାଲିକି 12ଟା ହେବ।
ପୁରା ପରଫେକ୍ଟ।
10:40।
ପରଫେକ୍ଟ, ମୁଁ କହୁଛି ପରଫେକ୍ଟ ପୁରା ଟାଇମ୍ ହେଉଛି 11ଟା ବାଜିବାକୁ ପୁରା 5 ମିନିଟ୍ ଥିଲା ଉଠିଲା।
କାଲିକି 12ଟା ହବ, ତାପରେ ସେ ଲଞ୍ଚ କରିବେ ଡାଇରେକ୍ଟ ଉଠିକିରି।
ବା ଶୁଣ, ଆରେ ହଁ, ଆଉ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ଆମେ 2016-17 ମସିହାରେ ଦଉଳିରେ ଭୋଜି କରୁଥିଲୁ ହେଲା। ମାନେ ସାଙ୍ଗସାଥି ଦେଖିବୁ ତାଙ୍କର ମଦ ପିଇ ଦେଲା ପରେ ମାନେ ବନ୍ଧୁ ତ ଏତେ ମାନେ ସତେ ହୃଦୟ ପୁରା ଭାଇ ବହୁତ ଦିନ ପରେ କାନ୍ଦି ପକେଇ ଇମୋସନାଲ ହେଇଯିବ ହେଲା। ସେ ମାନେ ଏତେ ଜୋରେ ଜୋଶ ଆସିଗଲା ତାର। ପକୋଡ଼ା ଛଣା ଚାଲିଛି, ଚିକେନ ପକୋଡ଼ା ତେଲ ଭିତରେ ଛଣା ହଉଛି। ମାନେ ସେ ତା ଭାଇକି ଏତେ ଭଲ ପାଏ, ତାକୁ ଟିକେ ହୁସ୍କେଇ ଦେଲେ ସାଙ୍ଗମାନେ ଆଉ କହିଲେ ହେଲା କି ଦେଖିବା ତୋ ଭାଇକି ତୁ ତେଲ କଡ଼େଇ ଭିତରେ ହାତ ପୁରେଇକି ଆଣି ଖାଇବାକୁ ଦେଇଦେବୁ ନା। ହଁ, ସେ ତେଲ କଡ଼େଇ ଭିତରେ ହାତ ପୁରେଇ ଦେଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇଲେ। ପୁରା ମାଂସ ପୁରା ଗଳି ପଡ଼ିଲା।
ସେଇ କଡ଼େଇ ଭିତରେ ଗଳି।
ଜାଣିଛ ନା ନାଇଁ?
ନା, ତମେ କହୁଛ ଏଇ ଯୋଉ କଟକ ବାଲିଯାତ୍ରାରେ ପୁଣି ପଡେ, ମୁଁ ଦେଖିଥିଲି ଏଇଥରକ କଟକ ବାଲିଯାତ୍ରାରେ ଯୋଉ ଛାଣୁଥିଲେ ଠୁଙ୍କା ପୁରୀ କି ବରା ଫରା ଛାଣୁଥିବେ, ଗୋଟେ ଲୋକଟା ପୁରା ତେଲ କଡ଼େଇରେ ଏମିତି ହାତ ବୁଲେଇକି ସେ ପୁରୀକି ଛାଣୁଥିବ। ଏମିତି ବରାଟାକୁ, ମାନେ ବରାଟା ପଡିଥିବ, ଏମିତି ତେଲ କଡ଼େଇ ଭିତରେ ଏମିତି ତାକୁ ଓଲଟେଇ ଦଉଥିବ। କେମିତି କରୁଥିଲା?
ଆଉ ସେ ଯୋଉ ଭୁବନେଶ୍ୱରରେ ରବି ବରା ଯୋଉ ଛଣା ହଉଛି, ସେ ବି ସେୟା କରୁନି?
ସେଇଟା ହଉଛି ନା ମାନେ ଚକ୍ଷୁ ବନ୍ଧନ, ସେ ବିଦ୍ୟା ଜାଣିଛନ୍ତି।
ସତରେ?
ତମେ ବସୁନ, ସବୁ ବେପାର ସରିଲା ପରେ ତାଙ୍କ ପାଖରେ ବସିବ, ଲାଷ୍ଟକୁ କ'ଣ କରିବ ତମେ ଦେଖିବ।
କଣ କରିବେ?
ଚକ୍ଷୁ ବନ୍ଧନ ସେମାନେ କରନ୍ତି, ଲାଷ୍ଟ ପୂଜା କରିବେ ଦୋକାନକୁ। ଛୋଟ ଜିନିଷ, ହଁ, ସେ ଗୋଟେ ଛୋଟ ଜିନିଷ।
ମାନେ ଚକ୍ଷୁ ବନ୍ଧନ ମାନେ କଣ?
ଗୋଟେ ମନ୍ତ୍ର ବୋଲିଦେବେ, ତମକୁ ଆଖିକି ସେମିତି ଦେଖାଯିବ।
ଦେଖାଯିବ।
ଭିଡିଓରେ ବି ତ ଦେଖୁଛୁ।
ଭିଡିଓ ତମେ ଦେଖିବ, ଭିଡିଓରେ ଦେଖିଲେ କଣ ଅଛି? ଆଉ ମ୍ୟାଜିକ ଯୋଉ କଣ ଭିଡିଓ ଦେଖୁନ?
ସେଇଟା କରିକି ଦେଖ।
ଏଇଠି ଭୁବନେଶ୍ୱର ଗୋଟେ କରୁନା ରବି।
ସେ ପଇସା କିନ୍ତୁ ରହିବନି ବା।
ସେ ସବୁ ରୋଗ ବୈରାଗରେ ପଳେଇବ, କିଛି ରହିବନି। ଏଇଟା କରିବ।
ଏଇଟା ଜାଣିଛ ନା ନାଇଁ?
ସିଏ ପଇସା ନା, ଯେତିକି ସବୁ ମାନେ ଗୁଣିଗାରେଡି ପଇସା ସବୁ ରୋଗ ବୈରାଗ ସବୁ।
ଆଉ ଗୁଣିଗାରେଡି ଯୋଉମାନେ କରୁଛନ୍ତି ତାଙ୍କ ବଂଶରେ କେହି ନାହାନ୍ତି।
ଗୁଣିଗାରେଡି ମାନେ କଣ କହିଲେ, ଇଭିନ୍ ଗୋଟେ ଗୋଟେ ଲୋକ ବି ଅଛନ୍ତି ନିଜ ଘର ପାଇଁ ବି ଆଣିବେ, ଆମର ଏଇ ବେପାରଟା କିନ୍ତୁ ଅଧିକା ହଉ ତାଠାରୁ, ସେ ବେପାରଟା କିନ୍ତୁ ଅଧିକା ହଉ।
କାମ।
ସିଏ କିନ୍ତୁ ଅଧିକା ହବ, ତମ ଆଖି ଆମେ ପାଞ୍ଚଟା ଲୋକ ଦେଖୁଥିବୁ ଅଧିକା ହଉଥିବ, କିନ୍ତୁ ସେ ଅଧିକା ପଇସା ତାଙ୍କ ଭିତରେ କୁଆଡେ କୁଆଡେ ଯାଉଥିବ ତମେ ନିଜେ ବି ଜାଣିପାରିବ।
ସିଏ ନିଜେ ଫିଲ୍ କରିପାରିବେ। ମୋ ନାଁରେ ଚୁଗୁଲି ଚାଲିଛି ରୋଷେଇ ଘରେ, ମୋ ନାଁରେ ଚୁଗୁଲି। ଏକ କଣ ଫୁସୁର ଫୁସୁର, ଏକ ଏଇ କଣ ଫୁସୁର ଫୁସୁର, ଏ କଡ଼େଇ ଓଲଟେଇ ଦେଲା। ଏ କଣ ଫୁସୁର ଫୁସୁର ଏଇ?
ତମରି ବିଷୟରେ କହୁଛୁ।
କାନ୍ଦିଲୁ କାହିଁକି?
କାନ୍ଦିବି କାହିଁ?
ଦେଖେ, ଏଇଟା ଲୁହ ବା।
ଆରେ ଛୁଙ୍କ ପଡ଼ିଗଲା, ଛୁଙ୍କ ପଡ଼ିଲା।
ବୋଉ କାହିଁ କାନ୍ଦିଲା? କାହିଁ କାନ୍ଦିଲା? ହାଁ?
ପଚାରୁନୁ, ମୁଁ କାହିଁ ପଚାରି? ମୁଁ ପଚାରି ପଚାରି ଫଟେଇ ଫଟେଇ ଆଇଲି, କହୁନି।
ରହ। ଏଇ କାହିଁ କାନ୍ଦିଲ?
ଏ ଚିଲେଇଲ ଚିଲେଇଲ, ସେଥିପାଇଁ କାନ୍ଦିଲି।
କୋଉଠି ମୁଁ କିଛି କହିଲି?
ଏଇ ଏଇନେ ହେକ୍ କହିଲ।
ଏ କଣ ପାଇଁ?
କାନ୍ଦିବିନି।
ହଁ, ହେଇଗଲା ହେଇଗଲା।
ଏବେ ପିଆଜ ତ, ପିଆଜ କାଟିଲା ମାନେ ମୋ ଆଖିରୁ ପଟା।
ପିଆଜ ତ ବୋଉ କାଟିକି ଆଣିଥିଲା, ତମେ କୋଉଠି କାଟିଲ?
ମୁଁ ଆଇଛି ତ ଛୁଆ ହବ ମାନେ ପଟା।
କାହିଁ କାନ୍ଦିଲା ନାନୀ? ତାକୁ ପଚାରିଲ କାହିଁ କାନ୍ଦିଲା?
କାହିଁ କାନ୍ଦୁଛୁ? ହଁ।
ପିଆଜ ବା ପିଆଜ।
ପିଆଜ ଯା, ମୁଁ କରିଦଉଛି ରୋଷେଇ।
ଏ ମୋ ଭଉଣୀ କାନ୍ଦିଲା କାହିଁକି କହ।
ତମ ଭଉଣୀ ସିଏ?
ମାନେ ତମେ ପଚାରିବ ମୋ ଭଉଣୀ। ଏ ନା, ତା ଆଖିରେ ଲଙ୍କା ଗୁଣ୍ଡ ପଡିଥିବ। ନା ନା, ମୋ ଭଉଣୀ କାନ୍ଦିଲା କାହିଁକି କହ।
କରୁନ ସେଟା ଭାଜି।
ଯେ କାହିଁ କାନ୍ଦିଲୁ? କାହାକୁ ଏଠି ଆଲାଉ କରିଦେବିନି। କାହିଁ କାନ୍ଦିଲୁ କହ।
ନହେଲେ ଗୋଟେ ଗୋଇଠା ପକେଇଲ।
ର, ଏଇଠି।
ମୁଁ କହୁଛି ଯା ଶୋଇପଡ଼ିବୁ, ମୁଁ ରୋଷେଇ କରିଦଉଛି, ଯା ଭଲ ଲାଗୁଛି।
ତାତି ସେଇଟା ହାଁ।
ତାତିଛି।
ହୁଁ। ସବୁଦିନ ଭଳି କଣ୍ଢେଇ ଆଜି ତମେ କେତେଟାରେ ଉଠିଛ କୁହ?
ସବୁଦିନ ଭଳି ନୁହଁ, ସବୁଦିନ ଆଜି ଟପିଗଲା।
ଯଦି ପରଫେକ୍ଟ କହିଲା ସବୁଦିନ ଟପିଗଲା। ତୁ ଆଜି ନୂଆ ଦେଖୁଛୁ ତ, ଆଜି ତୁ କେତେଟାରେ ଉଠିଛୁ କହ।
କାହିଁକିନା ତ ଯଦି ଡେରି
ରହ ରହ ରହ, ପାଟିକରନି। କେତେଟା ଉଠିଛୁ କହ।
ଚୁଲିରେ କାଟିଦେ।
ମନ କାହିଁ ଦୁଃଖ କରୁଛ? ହସିକି କହୁନ।
କହୁନୁ କେତେ ଉଠିଛୁ?
ଉଠିଛି ଡେରି ବୋଲି ତାକୁ ଭୟ ଲାଗିଲେ।
କହୁନୁ। ନା, ମୁଁ ତୋତେ ବାଡ଼ଉଛି ଧର କ୍ୟାମେରାଟା।
ଡେରି।
କେତେ ଉଠିଛୁ?
କ୍ୟାମେରା।
କେତେ?
10:30।
10:30ରେ ଉଠୁଛୁ?
କଲେଜ କ୍ଲାସ ପଳେଇଲାଣି, କ୍ଲାସ ସରିଗଲାଣି।
ତାହେଲେ ଯାଇକି ଯୋଉ ମେଡାଲ ମିଳିବ ଦୁଇ, ହଁ। ତାଙ୍କୁ ଅର୍ଜୁନ ଆୱାର୍ଡ ଦିଆହବ।
ହଁ ମା, କଣ କହୁଛୁ ମତେ?
ନାଇଁ, ଖାଇବା କଥା।
10:30 ଉଠୁଛି ଆଜି କାହିଁକି? ତୁ ତ 11ଟାରେ ବେଡକୁ ମରିବାକୁ ଗଲୁ। ହସଉଛୁ କାହିଁକି? କଥା କହିବାକୁ ଦିଅ। ତାହେଲେ ଏତେ ଜଲ୍ଦି କାହିଁ ଉଠିଲୁ? କାହିଁ ଉଠିଲୁ?
ଏଇ ହାତ ଫାତ ମୋଡ଼ାମୋଡ଼ି କରନି।
ରହ ରହ ରହ, ଏକ କାହିଁ ଏତେ ଜଲ୍ଦି ଉଠିଲୁ? 9ଟାରେ ଉଠୁଥିଲୁ, 9ଟାରେ ଉଠୁ। 10:30, 11:30, ଶାଶୁ ନା ମରିଯିବ।
ଗଲା ରକା ଟିକେ ରକା।
ଭାଉଜ ମାନେ ତୁ ଏତେ ଲେଟ୍ରେ ଉଠୁଛୁ ବୋଲି ଭାଉଜ କାନ୍ଦୁଛି, ଜାଣିଛୁ ନା ନାଇଁ? ଦେଖ କାନ୍ଦିଛି, ଦେଖ ତା ଆଖି କନା ଦେଖେ ଦେଖ, ଦେଖିଲୁ ତୁ ଏତେ ଲେଟ୍ ଉଠୁଛୁ ବୋଲି। ଗୋଟେ ଛୁଆଟାର ଏଇଟା କାହା ନାଁ ପଡ଼ିବ ବୋଲେ ଆମର ନାଁ ପଡ଼ିବନି, ଭାଉଜ ନାଁ ପଡ଼ିବ। ଗୋଟେ ଲୋକଟା ପାଖରେ ରହୁଥିଲା, ତୁ ତାଠୁ କ'ଣ ଶିଖିଥିଲୁ? କ'ଣ ଶିଖିଲୁ? କ'ଣ ଶିଖିବା ପାଇଲୁ? ତୋ ବୋଉ ଭାଉଜକୁ କହିବ, ଜାଣିଛୁ ନା ନାଇଁ? କାହା ଇଜ୍ଜତ ଯିବ? ଭାଉଜ ଇଜ୍ଜତ ଯିବ। ଆରେ ସତ, ରିଏଲ୍, ମୁଁ ମିଛ କଥା କହୁନି।
ସିଏ ମତେ କାଲି କହିଥିଲେ ମୁଁ କଲେଜ ଯିବି, ତମ କଲେଜ ଯିବଟି? ଏଁ।
କଲେଜ ଆଜି ଯାଇଥାନ୍ତୁ ଟି?
ସେ କଣ ଆବା କାବା ହେଇକି ଅନଉଛନ୍ତି ମୁଁ
କଲେଜଟା ତ ବାରି ପଟେ।
ସେ ଖାଲି ଆବାଗା ପାଇଗଲି। ନିଦ ତାକୁ ଆଇଛି କୁଆଡୁ ଆଉ ଗୋଟିଏ ଆଉ ନିଦ। ଆଲାରାମ ଦଉନୁ ଫୋନରେ, ଆଲାରାମ ଦେ।
ସେ କ'ଣ କହୁଛି ନିଦକୁ?
ମୁଁ 8ଟାରେ
ସକାଳ ସକାଳ ନିଦଟା କ'ଣ?
ବିରିୟାନୀ ଖାଇବଟି?
ରସଗୋଲା ଖାଇଲା ଭଳିଆ ନା ସକାଳ ନିଦ ତାକୁ।
ବିରିୟାନୀ ଖାଇବଟି?
କି ମଜା ସକାଳ ନିଦ ତାକୁ ମଜା।
ଆଉ କଣ ଖାଇବ? ସମସ୍ତେ ଆଜି ବିରିୟାନୀ ଖାଇଲେ ସକାଳୁ।
ଆଖି
ଚିକେନ ବିରିୟାନୀ।
ନାଇଁ, ସେଇ ବିରିୟାନୀ କିନ୍ତୁ ସମସ୍ତେ କରିଦେଇ।
ଖାଇବଟି?
ଆଜି ସକାଳେ କିଛି ହେଇନି ବିରିୟାନୀ।
ଯା କଂସା ନେଇ।
ଗୋଟେ ବାରାକ, ଗୋଟେ ଇଂଲିଶ ଭଳିଆ ଚୁଟି ରଖିଛି, କ୍ଲିପ୍ ମାରିଦଉଛି, ଗାଧେଇ ପାଧେଇ ଆସିକି ସମାନ ନିଷ୍ଟି ନକରି। କଣ୍ଢେଇ କେତେବେଳେ ଗାଧେଇଲୁ? କଣ୍ଢେଇ କଣ ଖାଇବୁ? କଣ୍ଢେଇ ଚାଷ ଖେଳିବା? ହଁ ହଁ, ସେଥିପାଇଁ ତରପର।
ସେ କଣ ଏମିତି ଡରିକି ଅନଉଛନ୍ତି ନା ମାନେ ତାଙ୍କୁ ଗିଲ୍ଟି ଫିଲ୍ ହଉଛି ଯେ ମୁଁ ଏତେ ଡେରିରେ ଉଠିଲି ବୋଲି?
ଗିଲ୍ଟି ଅଲାଜୁକି କଣ ଗିଲ୍ଟି କି ଗିଲ୍ଟି? ନାନୀ ଆସିବାର ହେଇଗଲି। ନାନୀ, ତମେ କେବେଠୁ ଆଇଲଣି?
ମୁଁ ଆସିଲି ନ୍ୟୁ ଇୟରରେ।
ନ୍ୟୁ ଇୟରରେ ମାନେ 3 2 3 3 3।
ଏକ ଦୁଇ ତିନି। ଆଜି 3 ଦିନ।
ଶନିବାର ଗୋଟେ ଯାଆନ୍ତି, ଆଜି ବି ଯାଇପାରିବନି। ଆଉ କ'ଣ ଯାଇ କ'ଣ କରିବ? ବୋରିଂ ହବ ନା ନାଇଁ? ଏକା ରୁମରେ ଯାଇକି ନା ଭୂତ ସେ କୋଠା ଗଣିବେ, ଖାଲି ପାଟିବେ ରୁମରେ କୋଠା ଗଣିବେ। ବୋଉ, ଏ ବୋଉ, ବୋଉ, କଣ୍ଢେଇ ମଲେ ମୁଁ ନୂଆ ଡ୍ରେସ୍ ପିନ୍ଧିବି ନା?
ଆଉ ଖାଇକି ଆ ନାଇଁ, ତୁ ପିନ୍ଧିବୁ ବଡ଼ଟା ତୁ।
ବଡଟା। ଆଚ୍ଛା, ତୁ କହିବା କଥା କଣ୍ଢେଇ ମରୁ।
ଆମର ରହିଥା।
ଏ ବୋଉ, ନାନୀ, ତମେ ଭଜା ବାଦ ଦେଇଛ।
ଏ ବୋଉ ଖାଇଦେଲା ଇଏ, ଏଇଟା ଅଇଁଠା କରିଦେଲା ବା। ଖାଲି କରେଇ ହାଣ୍ଡିରୁ ଖାଇବ।
ସବୁଦିନ ସାଙ୍ଗମାନେ ଭିଡ଼ିଓ ଅପଲୋଡ଼ିଂ ପାଇଁ ମୁଁ ଏଠି 3 ଘଣ୍ଟା ପରିଶ୍ରମ କରେ ଛାତ ଉପରେ। ମାନେ ସେମିତି ବସିଥିବି ଏଠି, ଅଧା ଛାଇ ଅଧା ଖରା, ଏଇଠି ବସିଥିବି। ବୋଉ ତଳେ ମନୁଆ ଆଇଲୁ, ମନୁଆ ଆଇଲୁ, ସିଏ ସିଆଡ଼େ ଡାକୁଥିବ। ଆ ଶୁଣୁନ, ତମକୁ ଶୁଣାଯାଉନି? ଟାଇମ୍ ହେଇଗଲାଣି, ମାନେ 1:40 ହେଇଗଲାଣି। ସେଥିଲାଗି ମୋ ଭିଡ଼ିଓ ଏଇଥିପାଇଁ ଲେଟ୍ ଆସେ, ଅପଲୋଡ଼ିଂ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଆମର। ମାନେ ଏତେ ରୁରାଲ୍ ଏରିଆ, ଏପଟେ ସାଇଡ଼୍ରେ ୱାଇଫାଇ ଲାଗିବ ବୋଲି ମୁଁ 3 ଥର ଆପ୍ଲାଏ କରିସାରିଲାଣି। ଜିଓ ନା ଏୟାରଟେଲ୍ ବାଲା ଆସୁଛି, କାହାର ବି ଆସୁନି। ମାନେ କେହି ବି ଶୁଣୁନାହାନ୍ତି। ଯିଏ ଆସିବ କିନ୍ତୁ ଏକ୍ସଟ୍ରା 500 ଟଙ୍କା ନେବୁ।
ଏ ଭାଇ ଏପଟେ ସାଇଡ଼୍ରେ, ସେ ତାଙ୍କର ଗୋଟେ ଲଗେଇଛନ୍ତି ଜିଓ। ଜିଓ ବାଲା ମୁଁ କଲ୍ କରୁଛି, ଦୋକାନରେ ଲଗାଇଛି ଯେଉଁଟା ସେଇଟା ସରେଣ୍ଡର କର, ଆଉ ଗୋଟେ ତୁମକୁ ଦିଆଯିବ। ଠିକ୍ ଅଛି, ମୁଁ ଦୋକାନ ବାଲା ସରେଣ୍ଡର କରିଦେବି, ଆସିକି ଆଉ ଗୋଟେ ଲଗେଇ ଦିଅ। ତ ତଳେ ମୋତେ ଡାକିଲେଣି ଖାଇବା ପାଇଁ। କ'ଣ ହେଇଛି ଆଜି ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ଚାଲ, ମୋ ଭିଡ଼ିଓ ଅପଲୋଡ଼ ହେଇଗଲା, ଗୋଟେ ସର୍ଟ ଭିଡ଼ିଓଟେ। ତ ବାକି ଲଙ୍ଗ୍ ଭିଡ଼ିଓଟା ତ ଏବେ ମୁଁ ପୋଷ୍ଟ କରିବି ଆଉ ସାଙ୍ଗେ ସାଙ୍ଗେ। ଯାଉଛି ତଳେ, କ'ଣ ଖାଇବା ହେଇଛି ଆଉ ଏକ୍ସଟ୍ରା ଆଇଟମ୍ ଦେଖିଦେବା ଟିକେ। ଓହ ସରି, ଫୋନ୍ଟା ରଖିଦେଇଛି। ଦେଖ, ଫୋନ୍ କେଉଁଠି ରଖିଛି ଅପଲୋଡ଼ିଂ ପାଇଁ। ଦେଖନ୍ତୁ, ଚାଲ। ଓହୋ ହୋ, ପୁରା ଗାଁ ଭୋଜି ଭଳିଆ ତ ଛକା ହେଇଗଲାଣି। ଆଉ କ'ଣ ହେଇଛି ବାପା ଆଇଟମ୍?
ହଁ, ଭଲ ଅଛି। ସାଧା ଶାଗ ଭଜା, ବଡ଼ି ପଡ଼ିଛି।
କ'ଣ item?
ଆଉ ଏ ମୂଳା, ଆଉ ତା ଦେହରେ ଫୁଲ ପଡ଼ିଛି, ମୂଳା ଫୁଲ, ଆଉ ଆଳୁ ଚଟଣି, ଆଉ ଆଳୁ ଭର୍ତ୍ତା, ଆଉ ଡାଲି, ଏ ବଡ଼ି ଛେଚା ହେଇକିରି।
ତମେ ଖାଇସାରିଲଣି ଆଗୁଆ? ଓହୋ ହୋ ହୋ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ସନ୍ଧ୍ୟା 5 ଘଣ୍ଟିକା। ତା ଭିତରେ ମହିଳା ମିତ୍ର ଆମର ଅଳ୍ପ ବେସନ, ଅଳ୍ପ ପିଆଜ, ଅଳ୍ପ ଶାଗ ପକେଇ ଗୋଟେ କରୁଛନ୍ତି ଶାଗ ପକୋଡ଼ା। ହଉ, ହ୍ୟାଲୋ, ଆମେ କ'ଣ ନିଆଁରେ ମୁତିଛୁ? ଆମେ ଖାଇବୁନି?
ବାପା ଦୋକାନ ଯିବେ, ତାଙ୍କ ପାଇଁ ଖାଲି ତରକାରୀ ଟିକେ ଦେଇ ଦଉଛି।
ୱାଓ, ତମେ ଛୁରୀରେ କାଟି ଜାଣିନ, ସ୍ପିଡ଼ କାଟି ପାରୁନ।
କାଟି ପାରୁଛି, କମିରେ କାଟିଦେଲି।
ତମର କ'ଣ ଡ୍ରିମ୍ ଥିଲା? କ'ଣ କହୁଥିଲ ତମେ ହେଇଥାନ୍ତା ଗୋଟେ ହୋଟେଲ ମ୍ୟାନେଜମେଣ୍ଟ, ପୋଲିସ। ତ କ'ଣ କେତେବେଳେ କହୁଛ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥାନ୍ତି?
ଦିଟାକ ଭଲ ଲାଗେ।
ଏ ହେ, ଚୁଟି ଲାଗିକି କ'ଣ ହେଲେ ଏଇ ମଙ୍ଗଳସୂତ୍ର?
ଚୁଟି ଗୁଡ଼େଇ ଯାଉଛି।
ଚୁଟି କାଟି ଦଉନ, ନଣ୍ଡା କରୁନ।
ନଣ୍ଡା ହେଲେ ତମ ମତେ ଟିକେ ରଖିବ।
କ'ଣ ନଣ୍ଡା ହେଲେ?
ତମେ ମତେ ଆଉ ରଖିବ?
ଭୁଲ ହେଇଛି, ଭୁଲ ହେଇଛି।
ଜମା ଭୁଲେଇନି।
ଘରେ ଦେଖିଥିଲ ନା, ପୁଣି ଦୋକାନରେ। ତ ଦୋକାନରେ କେହି ନାହାନ୍ତି, ମୁଁ ଆସିଲି ଦୋକାନକୁ ଆଜି। ଆଜି ଗୋଟେ ମାନେ ସବସ୍କ୍ରାଇବର ମୋତେ ବହୁତ ରିକ୍ୱେଷ୍ଟ କଲେ କି ଆଦି ଭାଇ, ତମ ହାତରେ ଫୋନ୍ ଖୋଲାଯିବ, ଦୋକାନର ପିଲାଙ୍କ ସହିତ ଯିଏ ଅଛନ୍ତି ଦୋକାନରେ କେହି ଫୋନ୍ ଛୁଇଁବେନି, ଆପଣ ହିଁ ଖୋଲିଲେ ଫୋନ୍ ମୁଁ କାମ କରିବି। ଠିକ୍ ଅଛି, ଏକା ଫୋନ୍ଟା କାମ କରିବି ମୁଁ ଦେଖାଉଛି। ଏବେ ସ୍ପିକରର ପ୍ରୋବ୍ଲେମ୍ ଅଛି। ଆଉ ଜଣେ ସବସ୍କ୍ରାଇବର ଆସିଲେଣି, ଯିଏ ପ୍ରଥମେ ମାନେ ଫାଷ୍ଟ ମହିଳା ମିତ୍ରର ମୁହଁ ଟିକେ ରିଭିଲ୍ କରିଥିଲେ। ଦେଖାଉଛି ମୁଁ ଭିଡ଼ିଓ ରିଲ୍ଟା।
ହଁ।
ନା, ତମେ ବି କ୍ୟାମେରା ଅନ୍ କରୁଛ, ଆମେ ବି କ୍ୟାମେରା ଏକା ସାଙ୍ଗରେ। ମୁଁ ସେ ଫୋନ୍ଟା ଦେଇ ଦେଇକି ଆସିଛି। ଆକ୍ଚୁଆଲି ମୋ ଏଡିଟର ହିଁ କିଛି ଭୁଲ ଭାଲ କରୁଛି ବୋଲି ଭିଡ଼ିଓରେ ଭ୍ୟୁ ଯାଉନି। ଆମ ଘରେ ଯେଉଁ ଅଜଗର ଅଛି, ସେ ହିଁ ଭିଡ଼ିଓ ଏଡିଟିଂ କରୁଛି। ମୁଁ ଆଉ ଏକା କରିପାରୁନି, ପାରୁନି। ତମେ ଭିଡ଼ିଓଟା ଦେଖାଅ ଟିକେ। ତ ତମେ ଆକ୍ଚୁଆଲି କାହା ପାଇଁ ଦେଖୁଛ?
ଭାଉଜଙ୍କ ପାଇଁ, ସିରିୟସଲି।
ନା, ଆଗରୁ ତ ଦେଖୁଥିଲି।
ଆଗରୁ ତ ଦେଖୁଥିଲୁ, ଏବେ ଆହୁରି ବେଶୀ ମଜା ଲାଗୁଛି।
ବହୁତ ମାନେ ମଜାକ କରୁଛନ୍ତି, ବଢିଆ।
ଦି ଜଣ କମେଡିଆନ ଏକାଠି।
ତ ତମ ଆଇଡ଼ିଟା କହିଲ, ମୁଁ ଆକ୍ଚୁଆଲି ଆଗ ସର୍ଚ୍ଚ ମାରେ।
ଆଇଡିଟା ସନ୍ତୋଷ ହାପି ୱାର୍ଲଡ।
କ'ଣଟା?
SB happy world ମାରିଦେଲେ ବି ହବ।
SP?
SB.
SB.
Happy world. ମୋ ତଣ୍ଟି ବସି
ହାପି ୱାର୍ଲଡ ଉପରେ ଆସୁଛି ତ।
ତମର ସେ
ଓହୋ, ଏଇଟା ନା ଚ୍ୟାନେଲ?
ହଁ।
ଦେଖେ, ହଁ, ସେ ପପୁଲାର ଭିଡ଼ିଓଟା ଯାଏ ଦେଖେ, ପ୍ରଥମରେ ରହିଯାଇଛି। ଏଇ ଭିଡ଼ିଓରେ, ଏଇ ବୋର୍ଡ଼ରେ ଆମ ମୁହଁଟା ରିଭିଲ୍ କରିଦେଇଛନ୍ତି। ମୁଁ ତାଙ୍କୁ କହିଲି, କ'ଣ ତମେ କଲ? ଥମ୍ବନେଲରେ କିନ୍ତୁ ରଖିନାହାନ୍ତି କିଛି। ଗୋଟେ ଖୁସି ଖବର ଶୁଣିବ?
ହଁ।
ହଁ, ତମେ କେତେ ଦିନ ଆସିଥିଲ ମୋ ପାଖକୁ, ଯେବେ ମସାଜ ଗନ୍ ନେବାକୁ ଆସିଥିଲ? ମାନେ କେତେ ଦିନ ହେଲାଣି?
2 ମନ୍ଥ ହେଇଯିବ।
ନା, 3 ମନ୍ଥ।
ଏବେ ମସାଜ ଗନ୍ ଖରାପ ହେଇଯାଇଛି।
ଖରାପ।
ଖରାପ ହେଇଛି ବୋଧେ, କାନ୍ଥ ଫାନ୍ଥକୁ ମସାଜ କରିଦେଲ ବୋଧେ।
ନା।
ଆଉ କେମିତି ଖରାପ ହେଲା?
ବଡିଟା କାଠ ଭଳିଆ କଣ କଣ।
ଏମିତି କରିକି।
କି ଗୋଟେ ଖୁସି ଖବର କହୁଥିଲି ବା, ମୁଁ ଡାଇଭର୍ଟ କରୁଛି। ତମର ଫେସବୁକ୍ ମନିଟାଇଜ ହେଇଯାଇଛି। ଦେଖ, ସେଟଅପ୍ ଦେଇଛି, ତମେ କରିନ। ଏବେ ପଇସା ହିଁ ପଇସା ଛାଣିବ ତମେ।
Seriously ଭାଇ?
ହଁ, ଦେଖ, ମୁଁ ଖାଲି ସେଟଅପ୍ କଲି, ହେଲା।
ହେ ଭଗବାନ!
ତମେ କେବେଠୁ ପଇସା ଛାଣନ୍ତଣି, ତମେ ଛାଡ଼ି ଦେଇଛ। ବିଦ୍ୟାରାଣ ସେଟଅପ୍ ମୁଁ କଲି ବା, ସାଇନ୍ ଅପ୍ ହେଲା। ଦେଖ, ଏବେ ତମର ହେଇଯିବା କଥା ମାସେ ଭିତରେ। ତମେ ଯେତିକି ଭିଡ଼ିଓ ଅପଲୋଡ଼ କରୁଛ, ତମେ କିନ୍ତୁ ଛାଡ଼ି ଦେଇଥିଲ। ଦେଖ, $0 $। ଏବେ ଫଟୋ ପକେଇଲେ ପଇସା ପାଇବ, ଷ୍ଟୋରି ପକେଇଲେ ପଇସା ପାଇବ, ଲେଖି ପକେଇଲେ ପଇସା ପାଇବ, ଯାହା କଲେ ପଇସା ପାଇବ। ମହିଳା ମିତ୍ରରେ ଆକ୍ଚୁଆଲି ଦୁଇଟା ଶାଢ଼ୀ ଦିଆଯାଇଥିଲା ଡ୍ରାଏ କ୍ଲିନ୍ କରିବା ପାଇଁକା, ମାନେ ବିଲ୍ ମେନସନ୍ ହେଇଛି, ଦେଖନ୍ତୁ ଏଇଟା। ତ ମୁଁ ଏଇଟାକୁ ବୁଲି ଆସିଲାଣି 6-7 କିଲୋମିଟର ଭଳିଆ, କିନ୍ତୁ ଦେଖିଲା ବେଳକୁ ଆସିକି ଏଇଠି ପାଖରେ, ମାନେ ମୋ ଦୋକାନଠୁ ଜଷ୍ଟ 6ଟା ଦୋକାନ ଛାଡ଼ିକି ଏଇ ଶାଢ଼ୀଟା ଦିଆଯାଇଥିଲା ତାର। ଏଇଟା ହେଉଛି, ଏଇଟା ବୋଧେ ରିସେପସନ୍ରେ ପିନ୍ଧିଥିଲା ନା କ'ଣ କେଜାଣି, କେତେବେଳେ ପିନ୍ଧିଥିଲା ଏଇଟା ମୁଁ ଭୁଲି ଯାଇଛି। ନା, ମେରୁନ୍ ଥିଲା ଗୋଟେ। ହଁ, ଏଇଟା ତାଙ୍କ ତା ହଁ, ଏଇଟା ରିସେପସନ୍ରେ ପିନ୍ଧିଥିଲା, ଆମ ରିସେପସନ୍ରେ। ବାକି ଏଇଟା ତାଙ୍କ ବାହାଘରରେ ପିନ୍ଧିଥିଲା ଏ ଶାଢ଼ୀଟା। ଆଚ୍ଛା, ମାନେ ମୋ ଦୋକାନଟା ସେଇଠି ପାଖରେ, ଏଇ ଦୋକାନଟା ଏଇ, ମାନେ ଏଇ ଉପରଟା ଦୋକାନ ମୋର ଏଇଟା।
ଛଅଟା ଦୋକାନ ଜମାରୁ ଛାଡ଼ିକି ଏଇଠି ମୁଁ ଯାଇ ସାମନ୍ତରା ପଟୁ ଖୋଜି ଖୋଜି ଏଠି ଆସି ପହଞ୍ଚେ। କେତେଟା ଶାଢ଼ୀ ସେ ଦେଇଥିଲା, ମୁଁ ଭାବିଲି ବୋଧେ ଗୋଟେ ଦୁଇଟା ଶାଢ଼ୀ। ये मैडम कितना दिया था, कितना पीस?
5 ପିସ୍ ଶାଢ଼ୀ।
5 ପିସ୍। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଶାଢ଼ୀ। ଓ ହୋ, ଏଠି ଶୁଣ, ତମ ଶାଢ଼ୀ ଯୋଉ ଏଠି ଥୁଆ ହେଇନି ଏଇଠି, ତାପରେ ମୁଁ ଗୋଡ଼ ଥୋଇ ଥୋଇ ଯାଇଛି।
ମାନେ କ'ଣ ବା, ତାକୁ ନେଇ ଆଉ ଥରେ ଡ୍ରାଏ ୱାଶ କରିକି ଦେଇକି ଆସିବ।
ତମେ ଭୂତ ଭଳିଆ କ'ଣ ଦେଖାଯାଉଛ? ଏ ବୋଉଲୋ, ଏ ଭୂତ, ଏ ବୋପା ମା, ଏ ବୋ, ଏ ଏ ଏ ଏ ଭଗବାନ! ହେ ମୋ ପାର୍ବତୀ, ମୋ ଉପବତୀ, ମୋ ସେନାପତି, ମୋ ଲୀଳାବତୀ, ମୋ ଜୁଇ ଯାଇ ସେବତୀ ମାଳତୀ, ଆଉ ତମେ ଏତେ ଶାଢ଼ୀ ଦେଇଥିଲ, ତମର ସବୁ ଶାଢ଼ୀ ଆଜି ଭିଡ଼ିଓ ରେକର୍ଡ଼ କରିଦେଇଛି।
ମୋର ତିନିଟା ଥିବ।
ସବୁତକ ଶାଢ଼ୀ ଆଜି ମୁଁ ରେକର୍ଡ଼ିଂ କରିଦେଇଛି।
ଆଉ ଦଉନ ଶାଢ଼ୀ।
ଶାଢ଼ୀ ପଇସା ଦେଲେ ଦେବି। 1100 ଟଙ୍କା ବିଲ୍ ହେଇଛି, 1100 ଟଙ୍କା ଦେଲେ ଦେବି।
ମୁଁ ଦେବି ତମକୁ 500 ଟଙ୍କା ଆଣିବା ପାଇଁ, ଯିବା ଆସିବା ପାଇଁ।
ଆଖି କାହିଁ ଫୁଲିଛି? କାନ୍ଦି କାନ୍ଦୁଥିଲୁ?
କାହିଁକି?
ଆଖି କାହିଁ ଫୁଲିଛି କାହିଁକି?
କାନ୍ଦିବି।
ଫୁଲିଛି କାହିଁକି? ହେ କାମଚ କ'ଣ କହୁଛ?
ଗୋଟେ କଣ?
ହଁ, ଏତିକି ତ ଶାଢ଼ୀ।
ଆଉ ନା।
ଆଉ କେତେଟା ଦେଇଥିଲା?
ତିନିଟା କି ଚାରିଟା ପାଞ୍ଚଟା ଖଣ୍ଡେ ଦିଆ ହେଇଥିଲା।
ପାଞ୍ଚଟା ଶାଢ଼ୀ ଯାଉଛ କି? ଏଇ ଗୋଟେ ଶାଢ଼ୀ ଦେଇକି ଗଲି ପାଞ୍ଚଟା ଶାଢ଼ୀ।
ଏ ଶାଢ଼ୀ କାହିଁ? ଏଇଟା କାହିଁ? ଏଇଟା କାହିଁ?
ଓହୋ, ଏ ବ୍ଲାଉଜ ଦେଇ ଦେଇଛି, ଧରା ପଡ଼ିଗଲା। ଶାଢ଼ୀ କି ତ କାଁ ଭାରି ଖାଲି କୁଣ୍ଢେଇ ପକଉଛ ବୋପା। ଆଉ ନହେଲେ ଯା ଆଇଲି ହେରି ତ। ଗଳୁ ଗଳୁ ଗଳୁ, ଭଲ ଭଲ ଭଲ। ଆମ୍ମା ଆମ୍ମା ତିନବା।
ନାଇଁ ରେ, ଖାଇବାକୁ ଇଚ୍ଛା ହଉନି ରେ। ଏଇ ପକୋଡ଼ି ଗୁଡ଼ା ଖାଇଦେଲି ଟିକେ ଅଧିକା କେହି।
ଖାଲି ବସିକି ଆସିବୁ। ଆରେ ତତେ କଣ ଆଜି ଶୀତ ଲାଗୁଛି? ଆଜି ତ କୁହୁଡ଼ି ପଡ଼ିକି ଶୀତ କମିଗଲାଣି, ତୁ କଣ ଆସୁନୁ କଣ ପାଇଁ?
ଆରେ ମୁଁ କିଛି ଭାବିନି ଯେ ମୋତେ ଜମା ଇଚ୍ଛା ନାହିଁ ଖାଇବାକୁ। ବାଇ ଡାଇବଲ ଗୋଟେ ଖାଇକି ଶୋଇଥିଲି ଚୋବେଇକି।
ଖାଲି ବସିବୁ ଏମିତି ହାତ ନୁଚୁ ନୁଚୁ କରିବୁ।
କ'ଣ ପାଇଁ ହେଲା ମୁଁ ଜାଣିଛି।
ନହେଲେ ତୋ ବୋଉ ଖାଇବନି।
ପକୋଡ଼ି ନୁହଁ ଓ ମୂଳା ଶାଗ।
କ'ଣ?
ମୂଳା ଶାଗ।
ଆସ ଆଇଁ। ଆସ।
ବର୍ଷା ବନ୍ଦ।
ଆସ ଆସ ଆସ, ଖାଲି ହାତ ନୁଙ୍ଗ ନୁଙ୍ଗ କରିବୁ, ନହେଲେ ତୋ ବୋଉ ଖାଇବନି କହୁଛି। ଚାଲ।
ଖାଇବିନି ଖାଲି।
ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 10ଟା 25। ତା ଭିତରେ ଆମର ନାନୀ ଆଉ ମହିଳା ମିତ୍ର ମିଶିକି ଆମର ପକୋଡ଼ି ସନ୍ଧ୍ୟାରେ ହେଇଥିଲା, ଆଉ ବୁଟ ଡାଲି ତରକାରୀ, ରଟି, କ୍ଷୀର। କ୍ଷୀର ତ ତମେ ବାପା, କ୍ଷୀର ତ ତମେ ଅଧେ କିଲୋ ଆଣିବ। ଅଧେ କିଲୋରୁ ସିଏ ହେଲା 300 ଗ୍ରାମ।
ହଁ, ମୁଁ ମନା କରୁଛି।
ସେଇଥିପାଇଁ କହୁଛି ଲିଟର ଆଣ। ସେ ଦବୁ ସମସ୍ତିକି ପେଲି ପେଲିକି, ଜାଣିଛ ନା ନାଇଁ? ତମେ ଜାଣୁଛ ତ ଆଉ ତମେ
ଆଉ ଥରେ
ଜାଣୁଛି, ମତେ କାଇଁ ଦଉଛୁ?
ମେଡ଼ିକାଲ ଯାଇଥିଲି।
ମୋ ଦରକାର ନାହିଁ।
ବୁଟ ଡାଲି ତରକାରୀ, ବୁଟ ଡାଲି ତରକାରୀ ପାଖେଇ ଯା। ସେପଟେ ବହ, କୋଉପଟେ ବସିବୁ ବହ, ହେଇପଟେ ବହ, ହେଇପଟେ ବହ, ହେଇପଟେ ବହ।
ଆରେ ରହ, ମୁଁ ପାସ୍ ପାସ୍ ବସିକି ଆସେ।
ପାସ୍ ପାଲ, ଏ ଭୟଙ୍କର ରୂପ ପୁରା କାଞ୍ଚାନା ନା ମଞ୍ଜୁଲିକା କ'ଣଟା?
ମହିଳା ମିତ୍ର।